ମୋଦୀଙ୍କୁ ଦେଖିବାକୁ ଆସି ଟଳି ପଡ଼ିଲେ ମହିଳା। ଆଉ ଅତି ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ମେଡିକାଲକୁ ନିଆଗଲା। ହଁ ଆଜ୍ଞା, ଗତକାଲି ଯେତେବେଳେ ଅନୁଗୁଳ ସହରରେ ପହଞ୍ଚିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ଦେଖିବାକୁ ଦୌଡ଼ି ଯାଇଥିଲେ ମହିଳା ଜଣକ। ହଁ ଆଜ୍ଞା, ଶହ ଶହ ଗହଳି ଭିତରେ ଟିକେ ଦେଖିବାକୁ ମୋଦୀଙ୍କୁ ମନରେ ଆଗ୍ରହ ଧରି ଯାଇଥିଲେ। ହେଲେ ତାଙ୍କ ସହିତ ଏମିତି ଘଟିବ ସେ କେବେ ଭାବିନଥିଲେ। ମୋଦୀଙ୍କୁ ଦେଖିବାକୁ ନାଲକୋ ଷ୍ଟାଡିୟମଠାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥିଲା। ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମୋଦୀଙ୍କୁ ଦେଖିବାକୁ ଉତ୍ସାହିତ ହୋଇଥିଲେ। ଷ୍ଟାଡିୟମଠାରେ ଏତେ ଲୋକଙ୍କ ଭିଡ଼ ହୋଇଥିଲା ଯେ ପାଦ ପଡ଼ିବାକୁ ଜାଗା ନଥିଲା। ତେବେ ମୋଦୀଙ୍କୁ ଦେଖିବାକୁ ତୁଳସୀପାଳ ଗ୍ରାମରୁ ଜଣେ ମହିଳା ଆସିଥିଲେ। ହେଲେ ଲୋକଙ୍କର ଏତେ ଭିଡ଼ ଥିଲା ଯେ ମହିଳା ଜଣକ ସେହି ସଭାସ୍ଥଳରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତେବେ ସେଠାରେ ନିଯୁକ୍ତି ହୋଇଥିବା ସୁରକ୍ଷାକର୍ମୀମାନେ ମହିଳାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ତୁରନ୍ତ ନାଲକୋ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।